ଲୁଚକାଳି ଖେଳୁଛି ସୁନା ରୂପାର ଦର। କେତେବେଳେ ଦର ଉପରମୁହାଁ ହେଉଛି ତ ପୁଣି କେତେବେଳେ ନିବେଶକଙ୍କୁ ଝଟକା ଦେଉଛି। ଗତ କିଛି ଦିନ ଧରି ସୁନା ରୂପା ଦରରେ ଅହେତୁକ ବୃଦ୍ଧି ପରେ ଆଜି ଅଚାନକ ଖସିଛି ଦର। ଗୋଟିଏ ଝଟକାରେ କୋଟି କୋଟି ଟଙ୍କା ହରାଇଛନ୍ତି ନିବେଶକ। ଗୋଟିଏ ଦିନରେ ସୁନା ରୂପାର ରେକର୍ଡ ଦର ବୃଦ୍ଧି ହେଉଥିବା ବେଳେ ରେକର୍ଡ ସ୍ତରରେ ଖସୁଛି ମଧ୍ୟ। କିଲୋ ପିଛା 4 ଲକ୍ଷ ପାର କରିଥିବା ରୂପା ଦର ଶୁକ୍ରବାର ଆଶ୍ଚର୍ଯ୍ୟଜନକ ଭାବରେ ଖସିଛି ରୂପା ଦର। ଅହେତୁକ ବୃଦ୍ଧି ପରେ ପୁଣି ଖସିଛି ସୁନା ରୂପାର ଦର ଖସିଛି। ସୁନା ରୂପା ଉପରେ 6% ଦର ଇଏ କମିଛି ଏବଂ ଏ ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଛେ ଲଗାତାର ଭାବେ ନିୟମିତ ବ୍ୟବଧାନରେ ସୁନା ରୂପା ଦର ଇଏ ବଢ଼ୁଛି ଏବଂ ପୁଣି ଯେତେବେଳେ କମୁଛି, ନିଶ୍ଚିତ ଭାବରେ ଗ୍ରାହକ ବା ଯେଉଁମାନେ ଇଚ୍ଛା କରୁଥିବେ ସୁନା ରୂପା କିଣିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱ ତିଆରି କରୁଛି। କେତେବେଳେ ବଢ଼ୁଛି, କେତେବେଳେ କମୁଛି, ଅର୍ଥାତ୍ ଦରକୁ ନେଇ କିଛି ସ୍ଥିରତା ଏଠି ଆମେ ଦେଖିବାକୁ ପାଉନାହିଁ। ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖିବାକୁ ପାଉଛେ, ସେୟାର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏବଂ ଯେତେବେଳେ ଏ ପ୍ରକାର ସ୍ଥିତି ଆମେ ଦେଖୁଛେ, ସୁନାର ଉପର ଗ୍ରାଫ ଅର୍ଥାତ୍ ସୁନାର ଦର ବୃଦ୍ଧି କଥା ଆମେ ଦେଖିବାକୁ ପାଉଛେ, ସେହି ସମୟରେ ମଧ୍ୟ ସେଇ ଧାରାରେ ଆମେ ସୁନାର ଦର ହ୍ରାସ ହେଉଥିବା କଥା ଆମେ ଦେଖିବାକୁ ପାଉଛେ। ଆଜି କମିଛି ସୁନା ରୂପା ଦର କମିଛି ଏବଂ କେତେ କମିଛି ଏ ସଂକ୍ରାନ୍ତୀୟ କଥା ମଧ୍ୟ ଆମେ ଅପଡେଟ୍ସ ହିସାବରେ ଆପଣଙ୍କ ପାଖରେ ରଖୁଛୁ। କାଲି ଦିନକରେ 11,000 ଟଙ୍କା ବଢ଼ିଥିଲା ସୁନା ଦର। ଇଏ କାଲି ଦିନକର କଥା ଆମେ ଆପଣଙ୍କ ପାଖରେ ରଖିଥିଲୁ ଏବଂ ଆଜି ସୁନା କମିଛି ଏବଂ ରୂପା ଦର ମଧ୍ୟ କମିଛି। ସୁନା ରୂପା ଦରରେ 6% ଦର କମିଛି। ସୁନା 10 ଗ୍ରାମ ପିଛା 10,500 ଟଙ୍କା କମିଲା। ଏ ଗୋଟେ ବଡ଼ ଆମାଉଣ୍ଟ କୁହାଯାଇପାରେ, ଯେତେବେଳେ ସୁନାର ଦର ହ୍ରାସ ହେଉଛି ଏବଂ 10,500 ଟଙ୍କା ଖସିଛି ବା କମିଛି। ଏବଂ ରୂପା କେଜି ଯେତେବେଳେ ଥିଲା ଗତକାଲି 4 ଲକ୍ଷ ଉପରେ ଥିଲା, 4,20,000 25,000 ପାଖାପାଖି ଥିଲା, ସେ ସମୟରେ ଏକାଥରକରେ 65,000 ରୂପା ଦର କମିଛି, ଅର୍ଥାତ୍ 3 ଲକ୍ଷ 3.5 ଲକ୍ଷ ପାଖାପାଖି ବର୍ତ୍ତମାନ ସମୟରେ ରୂପା ଦର ରହୁଛି। ପ୍ରକୃତରେ କାରଣ କ'ଣ ଏମିତି ଅହେତୁକ ବୃଦ୍ଧି, ପରବର୍ତ୍ତୀ ସମୟରେ ପୁଣି ଖସିବା, ପୁଣି ଉପରକୁ ବଢ଼ିବା, ପ୍ରକୃତରେ କାରଣ କ'ଣ? ଆକୁ ନେଇକି ମଧ୍ୟ ଆମେ କାରଣ ଖୋଜିବା, ଆମେ ବିଶେଷଜ୍ଞଙ୍କ ସହିତ ଚର୍ଚ୍ଚା ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯେଉଁ କଥା ଆମର ଆମେ ଆପଣଙ୍କ ପାଖରେ ରଖୁଛୁ ବା ଏଇ ଅପଡେଟ୍ସ ଆମେ ଆପଣଙ୍କ ପାଖରେ ଦେଉଛୁ ଯେ କିଭଳି ଭାବରେ ରୂପା ଦର 23,000 ଟଙ୍କା କମିଛି, ସ୍ଥିରତା ରହୁନି ବଜାରରେ ଏବଂ ଆକୁ ନେଇକି ଯେଉଁମାନେ ନିବେଶକ ହେଇଗଲେ ବା ଯେଉଁମାନେ କିଣିବାକୁ ଇଚ୍ଛା କରୁଛନ୍ତି ସୁନା ରୂପା, ସେମାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ବଜାର ବିଶେଷଜ୍ଞ, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଆମ ସହିତ, ବିଶ୍ୱଜିତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଦେଖନ୍ତି ଆପଣ ଇଏ ଦର ବଢ଼ିବା ପୁଣି କମିବା ଏବଂ ଗୋଟେ ସ୍ଥିରତାକୁ ଆସୁନି, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ସୁନା ରୂପା ଦର ରହୁନି, ୟାର ପ୍ରକୃତରେ କାରଣ କ'ଣ?
ନାଇଁ, ଆମେ ପ୍ରଥମତଃ ଆପଣଙ୍କୁ ନମସ୍କାର କନକ ନ୍ୟୁଜର ଦର୍ଶକମାନଙ୍କୁ। ଏଇ ଯୋଉ ପ୍ରଶ୍ନଟା ସମସ୍ତଙ୍କ ମନରେ, ସାରା ବିଶ୍ୱରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି, କାହିଁକି ସ୍ଥିରତା କେବେ ଆସିବ, ଏଇ ଯୋଉ ଭୋଲାଟାଇଲଟା କାହିଁ ରହୁଛି। ପ୍ରଥମତଃ ଆମେ ବାରମ୍ବାର କହୁଛେ କି ଗୋଲ୍ଡ ଆଉ ସିଲଭର ପ୍ରାଇସ୍ ଯୋଉଟା ଅଛି, ସୁନା ଆଉ ରୂପାର ଦର ସେ ତ ବଢି ଚାଲିଛି ଆଉ ସେ ତ ପ୍ରତିଦିନ ଆପଣଙ୍କର ନୂଆ ନୂଆ ହାଇ କରୁଛି। କିନ୍ତୁ ଏଇ ଯୋଉ ଭୋଲାଟାଇଲ, ଆପଣ ଯୋଉ ପ୍ରଶ୍ନ ପଚାରିଲେ କି କାଲି ବଢିଥିଲା 11,000, ଆଜି କାହିଁ 4-5 ହଜାର କମୁଛି, ଏମିତି ଭୋଲାଟାଇଲିଟି ଯୋଉ ରହୁଛି ତା ଭିତରେ ଇଏ ଆର ଏଇଟା ତ ଗୋଲ୍ଡ ସିଲଭର ପ୍ରାଇସ୍ ଟା ଆପଣ ଜାଣିଛନ୍ତି ଭାରତୀୟ ବଜାର ସ୍ଥିର କରେ ନାହିଁ, ଯୋଉଟା ଆନ୍ତର୍ଜାତିକ ବଜାରରେ ଆର ମୂଲ୍ୟ ନିର୍ଦ୍ଧାରିତ ହେଇଥାଏ। ତ ବର୍ତ୍ତମାନ ଜିନିଷ ହଉଛି କାଲି ଟ୍ରମ୍ପଙ୍କର ଯୋଉ ଆପଣଙ୍କର ଯୋଉ କାଲି ହେଇଥିଲା ଆପଣଙ୍କର ଏକ୍ସପାୟରି ଥିଲା, କାଲି 29 ଜାନୁଆରୀ ଥିଲା, ଯୋଉଟା ନର୍ମାଲି କଣ হয় କି ମାର୍କେଟରେ ସେଟା ଏକ୍ସପାୟରି ଥାଏ, ଜାନୁଆରୀ କଣ୍ଟ୍ରାକ୍ଟ ଏକ୍ସପାୟରି ହେଇ ଫେବୃଆରୀ କଣ୍ଟ୍ରାକ୍ଟ କ୍ୟାରି ଫରୱାର୍ଡ ହୁଏ, ଆଉ କିଛି ଲୋକ ପ୍ରଫିଟ ବୁକ୍ କରନ୍ତି ଟ୍ରେଡର ମାନେ, କିଛି କ୍ୟାରି ଫରୱାର୍ଡ କରନ୍ତି। ତ ସେଥି ଯୋଗୁ କାଲି ଆମେ ଦେଖିଥିଲେ ଗୋଟେ ଯେତେବେଳେ ଟ୍ରାନ୍ସଫର ହୁଏ ଯୋଉ ଆପଣଙ୍କର କଣ୍ଟ୍ରାକ୍ଟ ସୁଇଚ ଓଭର ହୁଏ, ସେ ସମୟରେ ମୁଭମେଣ୍ଟ ହେଇଥିଲା। ଆଉ ଆପଣଙ୍କର ମେଜର ଏଇ ଯୋଉ ମୁଭମେଣ୍ଟଟା ରହୁଛି, ଭୋଲାଟାଇଲଟା ରହୁଛି, ଏଟା ତ ଆମେ ଜାଣିଛେ କି ଯୋଉ ଜିଓପଲିଟିକାଲ ଟେନସନ ଯୋଉ ରହିଛି, ଲାଗି ରହିଛି, ଆଉ ଯୋଉଟା ଡି ଡଲାରାଇଜେସନ ଏରାକୁ ୱାର୍ଲଡ ପଶି ଯାଇଛି, ସେଟା ତ ପ୍ରୋସେସ ଯୋଉଟା ଆପଣଙ୍କର ରହିଛି ପ୍ରାଇସଟା ଇଣ୍ଟାକ୍ଟ ରହିବ। କିନ୍ତୁ ଏଇ ଯୋଉ ଭୋଲାଟାଇଲ ରହୁଛି, ଏଟା ବିଭିନ୍ନ ପ୍ରକାର ନ୍ୟୁଜରେ ଯୋଉ ଆସୁଛି, ଗୋଟେ ର୍ୟୁମର ଆସୁଛି ମାର୍କେଟରେ। କାଲି ଟ୍ରମ୍ପ ଯେତେବେଳେ କହିଲେ କି ଇଣ୍ଟରେଷ୍ଟ ଫେଡେରାଲ ରିଜର୍ଭ ଆଉ ଇଣ୍ଟରେଷ୍ଟ ରେଟ୍ ବୋଧେ ତାଙ୍କର ବଢିବାର ସମ୍ଭାବନା ଗୋଟେ ଦେଖିଲା, ସେଇ ଯୋଗୁଁ ଆମେ ସକାଳୁ ଦେଖୁଛେ ଆଜି ଫ୍ରାଇଡେ ମର୍ଣ୍ଣିଂରୁ ଆମେ ଦେଖୁଛେ କି ଗୋଲ୍ଡ ଆଉ ସିଲଭର ଭିତରେ କିଛି ଯୋଉ କାଲି ଯୋଉ ବଢିଥିଲା ତା ଭିତରେ ପ୍ରାଇସଟା କରେକ୍ସନ ଆସିଛି। କିନ୍ତୁ ଏଇଟା ଖାଲି ଜଷ୍ଟ ଏଇଟା ସ୍ପେକୁଲେଟିଭ ନ୍ୟୁଜ ଆସୁଛି, କିନ୍ତୁ ଗୋଲ୍ଡ ସିଲଭର ପ୍ରାଇସର ସ୍ଥିରତା ଯୋଉ କଥା କହୁଥିଲେ ଆପଣଙ୍କ ତୃତୀୟ ପ୍ରଶ୍ନ ଥିଲା, ଏ ସ୍ଥିରତା ଆମେ ବର୍ତ୍ତମାନ ଏବେ ତ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଏଇଟା ଲାଗି ରହିବ, କିନ୍ତୁ ମାର୍ଚ୍ଚ ପରେ ଆମେ ଗୋଟେ ସ୍ଥିରତା ଆଶା କରୁଛୁ ଗୋଲ୍ଡ ସିଲଭର ପ୍ରାଇସ୍ ଉପରେ।
ଆଚ୍ଛା, ଏବଂ ଶ୍ରୀ ବେହେରା, ଯୋଉ ଲୋକଟି କାଲି ସୁନା କି ରୂପା ଗହଣା ସେ କିଣିଥିବ ଏବଂ ଆଜି ସେ ଭାବୁଥିବ ହୁଏତ ଆଜି କିଣିଥିଲେ ଟିକେ କମରେ ପାଇଥାନ୍ତା, କିନ୍ତୁ ସ୍ଥିରତାକୁ ନେଇକି ଲୋକଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ହେଉଛି, କେତେବେଳେ ବଢ଼ିଯାଉଛି ତ ପୁଣି କେତେବେଳେ କମିଯାଉଛି। ଯେଉଁ କଥା ଆପଣ କହୁଥିଲେ ଯେ ମାର୍ଚ୍ଚ ପାଖାପାଖି ହେଇଗଲା ପରେ ଗୋଟେ ସ୍ଥିରତା ଆସିବ, ଏବେ ସେମିତି ଫ୍ଲକ୍ଚୁଏଟ୍ ହେବାର କାରଣ ଆପଣ କ'ଣ ଦେଖନ୍ତି?
ଏବେ ଆପଣଙ୍କର ରହିବ, କାହିଁକି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯୋଉ ଆପଣଙ୍କର ମେଜର ଇରାନ ଇସ୍ୟୁ ଗୋଟେ ରହୁଛି, ଯୋଉଟା ଇରାନରେ ଆପଣଙ୍କର ମିଡିଲ ଇଷ୍ଟରେ ଯାଇକରି ୟୁଏସ ର ସିପ୍ ମାନେ ଅଲରେଡି ହୋଲ୍ଡ ଲ୍ୟାଣ୍ଡ କରିଗଲେଣି, ଆଉ ଏୟାର ଷ୍ଟ୍ରାଇକ୍ କେବେ ବି ହେଇପାରେ ତାଙ୍କ ଭିତରେ ବି ସେଟା ଗୋଟେ ରହୁଛି ଆପଣଙ୍କର ଡିସିସନ କେବେ ବି ଆସିପାରେ, କାହିଁକି ଇଏ ଡିସ୍କସନ ଅଲରେଡି ଚାଲିଛି। ତା ଭିତରେ ଆପଣଙ୍କର ଇଏ ଯୋଉ ଜିଓ ପଲିଟିକାଲ ଟେନସନ ଲାଗି ରହିବ, କିନ୍ତୁ ଗୋଲ୍ଡର ଯୋଉ ଫ୍ଲକ୍ଚୁଏସନ କଥା ଯୋଉ ଲୋକମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହୁଛି, ଏ ଫ୍ଲକ୍ଚୁଏସନ 10-15 ହଜାର ଭିତରେ ସବୁବେଳେ ରହିବ, କାହିଁକି ଭୋଲାଟାଇଲଟା ବଢିବ ଆଗକୁ ଯେତେ ଆମେ ଯିବା ଆଗକୁ ଇଣ୍ଟେନ୍ସିଫାଇ ହେଉଛି ସିଚୁଏସନ, ଭୋଲାଟାଇଲଟା ବଢି ବଢି ଚାଲିବ। କିନ୍ତୁ ମାର୍ଚ୍ଚ ଆମେ ଯେମିତି କଥା ହେଲେ ମାର୍ଚ୍ଚ ପରେ ପରେ ଆମେ ଦେଖିବା ଗୋଟେ ସ୍ଥିରତା ଜୁନ ପର୍ଯ୍ୟନ୍ତ, ତାପରେ ଦେଖିବା, ତାପରେ ଗୋଟେ ଡିରେକ୍ସନ ଆସିବ ଜୁନ ଜୁଲାଇ ପରେ ପରେ। କାହିଁକି ଏମିତି ଅସ୍ଥିରତା ରହିଲେ ଆପଣଙ୍କର ନା ବିଶ୍ୱର ଅର୍ଥନୀତି ଚାଲିପାରିବ ନା ଦେଶ ବଞ୍ଚି ପାରିବେ, ସବୁ ଏ ଅର୍ଥନୀତି ସବୁ ମାନେ ଆପଣଙ୍କର ବିଧ୍ୱଂସ ଆଡକୁ ପଳେଇ ଯାଇପାରେ। ସେଇ ଯୋଗୁ ଆର ଗୋଟେ ପୂର୍ଣ୍ଣଚ୍ଛେଦ ହବାର ଅଛି, ଯୋଉଟା କି ମାର୍ଚ୍ଚ ଆମେ ଜୁନ ଭିତରେ ଆମେ
ଶ୍ରୀ ବେହେରା, ସ୍ଥିରତା କେତେବେଳେ ଆସିବ? ଗୋଟେ ପଏଣ୍ଟରେ ଯେତେବେଳେ ବଢିଥିବ ସୁନା ଦର ସେଇ ସମୟରେ ସ୍ଥିରତା ନା କମି କମି ଧୀରେ ଧୀରେ ସ୍ଥିରତାକୁ ଆସିବ?
ନାଇଁ, ଆପଣଙ୍କର ମେଜର ଜିନିଷ ରହୁଛି ଆମେରିକାର ପଲିସି ଉପରେ ରହୁଛି, କାହିଁକି ମେଜର ପଲିସି ଉପରେ ରହୁଛି ସେ ଡିସ୍କସନ, କାହିଁକି ଗୋଲ୍ଡ ସିଲଭର ପ୍ରାଇସ୍ ତ ଡିଟରମାଇନ କରୁଛି ଟ୍ରମ୍ପଙ୍କର ପଲିସି ଉପରେ, ଯୋଉ ଟାରିଫର ଯୋଉ ପଲିସି ନୀତି ଅଛି ସେ ଯାହା ହେଲେ ବି ସେ ମାର୍ଚ୍ଚ ସୁଦ୍ଧା ତାକୁ ଡିସାଇଡ କରିବେ କୋଉ କଣ୍ଟ୍ରି ଉପରେ କଣ କରାଯିବ, କାହିଁକି ସେ ତାକୁ ଲିଙ୍ଗରିଂ କରିପାରିବେନି ଏତେ ଦିନ ପର୍ଯ୍ୟନ୍ତ, କାହିଁକି ତାଙ୍କର ଡଲାର ବି 4 ବର୍ଷ ତଳକୁ ଲୋରେ ଆସି ପହଞ୍ଚିଲାଣି, ଆଉ ଆମେରିକାର ଅର୍ଥନୀତି ଉପରେ ବି ଏହାର ପ୍ରଭାବ ପକଉଛି, ଯାହାଦ୍ୱାରା ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକଉଛି। ତ ସେଥି ଯୋଗୁ ସେ ଏବେ ଆପଣଙ୍କର ଫେଡେରାଲ ରିଜର୍ଭର ଚେୟାରମ୍ୟାନ ଚେଞ୍ଜ ହେବାର ଅଛି। ଏଇ ଯୋଉ କାଲି ଆଜି ଆମେ ଗୋଲ୍ଡ ସିଲଭରରେ ଦେଖୁଛେ, କାହିଁକି ସେ ଚେୟାରମ୍ୟାନ ଚେଞ୍ଜ ପାଇଁ ସେଥିପାଇଁ ଗୋଟେ ଫ୍ଲକ୍ଚୁଏସନ ଆମେ ଦେଖିବାକୁ ପାଇଲେ, କିନ୍ତୁ ଏଟା ଜଷ୍ଟ ସ୍ପେକୁଲେଟିଭ ଇଏ, କିନ୍ତୁ ତା ଉପରେ କିଛି କରେକ୍ସନର କିଛି ପ୍ରାଇସର କିଛି ଇମ୍ପାକ୍ଟ ପଡିବନି, ପ୍ରାଇସଟା ଇଣ୍ଟାକ୍ଟ ହବ। କିନ୍ତୁ ଆମେ ଯୋଉ କଥାବାର୍ତ୍ତା କଲେ ସ୍ଥିରତା ଆସିବ, ଯୋଉଟା ଆପଣ ଯୋଉ ପ୍ରଶ୍ନ ପଚାରିଲେ ବଢିଥିଲା ବେଳେ ଆସିବ ସ୍ଥିରତା କି ଇଏ ହେଲା ବେଳେ, କିନ୍ତୁ ବଢିଥିଲା ବେଳେ ହିଁ ସ୍ଥିରତା ଆସିବ, କିନ୍ତୁ କରେକ୍ସନରେ ଆସିବନି, ବଢିଥିଲା ବେଳେ ହିଁ ସ୍ଥିରତା ଧୀରେ ଧୀରେ ଆସିବ। ଆଉ ଇମିଡିଏଟଲି ଏକ୍ସପେକ୍ଟ ବି ଆମେ କରିପାରିବାନି, କାହିଁକି ଏଟା ସମୟ ଟିକେ ଲାଗିବ, କାହିଁକି ଟ୍ରମ୍ପ ଥବା ଯାକେ 2028 ପର୍ଯ୍ୟନ୍ତ ଏ ଭୋଲାଟାଇଲ ରହିବ।
ଅର୍ଥାତ ସୁନା ଦର ଇଏ 2 ଲକ୍ଷ ମୁହାଁ ହେଇଯିବ, 2 ଲକ୍ଷ ଟପିଯିବ କଥା କୁହାଯାଇପାରେ।
2 ଲକ୍ଷ ଆମେ ଆଶା କରୁଛେ, ଆମେ ତ ଇଏ ତ ହେଇ ଏ ମାସ ସରିଗଲା, କିନ୍ତୁ 10-15 ଦିନ ଭିତରେ ବି ଆମେ ଆଶା କରିପାରିବା, ଇଏ ଯଦି ଇରାନ ଇଣ୍ଟେନ୍ସିଫାଇ ହଉଛି ତାହେଲେ ଆମେ ଆଶା କରିପାରିବା, କିଛି ତା ଦେହରେ ଅସମ୍ଭବ ନାହିଁ।
ଆଉ କମିବ ନାହିଁ?
ନାଇଁ, ବର୍ତ୍ତମାନ ଆମେ ଆପଣ ଜାଣିବାକୁ ସମସ୍ତେ ଜାଣନ୍ତୁ, ଗୋଲ୍ଡ ଆଉ ଗୋଟେ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ହେଇଗଲାଣି। 2022 ପର୍ଯ୍ୟନ୍ତ ଗୋଲ୍ଡରେ କେହି ନିବେଶ କରୁନଥିଲେ, ସାରା ବିଶ୍ୱରେ ସମସ୍ତେ ଜୁଏଲାରୀ ପାଇଁ ଇନଭେଷ୍ଟ କରୁଥିଲେ, କିନ୍ତୁ ଏବେ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ଗୋଲ୍ଡ ହେଇଗଲାଣି, କାହିଁକି ଲୋକମାନେ ଗୋଲ୍ଡକୁ ଇନଭେଷ୍ଟମେଣ୍ଟ କଲେଣି। ଆପଣ 1970 ଦଶକ ଆଗକୁ ଯଦି ପଳେଇବେ, ଆଗରୁ ଟଙ୍କା ରଥ ନଥିଲା, କରେନ୍ସି ନଥିଲା ୱାର୍ଲଡରେ, ସେତେବେଳେ ଗୋଲ୍ଡ ସିଲଭର ରାଜା ମାନେ କଏନ ତିଆରି କରୁଥିଲେ, ସେ ସବୁ ଦିଆଯାଉଥିଲା। ବର୍ତ୍ତମାନ ଗୋଲ୍ଡ ଗୋଟେ କଣ ହଉଛି ମନିଟାରୀ ଟ୍ରାଞ୍ଜାକ୍ସନ ସିଷ୍ଟମ ଆକାରରେ, ଆସେଟ ଆକାରରେ କନସିଡର ହେବାକୁ ଯାଉଛି, ଯୋଉଟାକୁ ଡଲାରକୁ ରିପ୍ଲେସ କରିବାକୁ ଯାଉଛି। ଯଦି ଏଇ ଘଟଣାଟା ହେଇଯାଏ ତାହେଲେ ବହୁତ ବଡ ଇମ୍ପାକ୍ଟ ପଡିବ ଗୋଲ୍ଡ ଉପରେ।
ଶ୍ରୀ ବେହେରା, ନିବେଶର କଥା ଆପଣ କହୁଥିଲେ, ସୁନାକୁ ନେଇକି ଗୋଲ୍ଡକୁ ନେଇକି ନିବେଶର କଥା। ଏ ଯେଉଁ ସମୟ ବର୍ତ୍ତମାନ ସମୟରେ ସୁନାକୁ ରୂପାକୁ ନେଇକି ଆମେ ଦର ଫ୍ଲକ୍ଚୁଏଟ୍ ହେବାର ଦେଖିବାକୁ ପାଉଛେ, ଏହି ସମୟରେ ନିବେଶକ ମାନେ କେତେ ସତର୍କ ରହିବା ଆବଶ୍ୟକତା ରହୁଛି? ଝଟକା ଲାଗୁନି ସେମାନଙ୍କୁ, ଦାମ କେତେବେଳେ ବଢ଼ିଯାଉଛି ପୁଣି କମିଯାଉଛି।
ଦେଖନ୍ତୁ, ଏଠି ଦିଟା ଜିନିଷ ଅଛି, ଗୋଲ୍ଡ ଆଉ ସିଲଭର ଆଉ ଏକା ହେଇନାହାନ୍ତି, କାହିଁକି ଗୋଲ୍ଡ ସିଲଭର ଦିଟାକ, ସିଲଭର ଗୋଟେ ଇଣ୍ଡଷ୍ଟ୍ରିଆଲ ମେଟାଲ ହେଇଗଲାଣି ବର୍ତ୍ତମାନ। ଯୋଉ ହ୍ୱାଇଟ ରିଭଲ୍ୟୁସନ, ଯୋଉ ଗ୍ରୀନ ରିଭଲ୍ୟୁସନ ଆସିଲା ପରଠୁ ସିଲଭରର ପ୍ରାଇସିଂ ମୁଭମେଣ୍ଟଟା ଡିଫରେଣ୍ଟ କମ୍ପେୟାର ଟୁ ଗୋଲ୍ଡ, କାହିଁକି ଗୋଲ୍ଡ ଅର୍ଥନୀତି ଉପରେ ଚାଲୁଛି, ସିଲଭର ଆଉ ଅର୍ଥନୀତି ସାଙ୍ଗରେ ଚାଲୁନି। ଆଗରୁ 2022 ପର୍ଯ୍ୟନ୍ତ ସିଲଭର ଥିଲା ଗୋଲ୍ଡର ଷ୍ଟେପ୍ ଚାଇଲ୍ଡ, ବର୍ତ୍ତମାନ ସିଲଭର ନିଜର ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ସୋଲାର ପ୍ୟାନେଲ, ଏଆଇ ଏ ରିଭଲ୍ୟୁସନ ଆସିବା ଦ୍ୱାରା, ଏ ଇଭିର ରିଭଲ୍ୟୁସନ ଆସିବା ଦ୍ୱାରା ସିଲଭର ଡିମାଣ୍ଡ ବଢିଛି, ସିଲଭର ଗୋଟେ ଇଣ୍ଡଷ୍ଟ୍ରିଆଲ ମେଟାଲ ହେଇଯାଇଛି। ବର୍ତ୍ତମାନ ସିଲଭରର ଡିରେକ୍ଟ ସିଲଭର ଫିଜିକାଲ ଡିମାଣ୍ଡ ନାହିଁ ମାର୍କେଟରେ, ଯେତିକି ଆମ ରିକ୍ୱାରମେଣ୍ଟ ହଉଛି ସିଲଭର ଆକ୍ରସ୍ ଦ ଗ୍ଲୋବରେ। ତ ସିଲଭର ପ୍ରାଇସକୁ ଆମେ କଣ୍ଟିନ୍ୟୁ ବଢି ଚାଲିବ। ସିଲଭର ପ୍ରାଇସ୍ ଉପରେ ଆମେ ସିଲଭର ଯୋଉ 4 ଲକ୍ଷ ଦେଖିଲେ ସେ 10 ଲକ୍ଷ ବି ପହଞ୍ଚିବ। ଆମେ ସିଲଭରକୁ 2 ବର୍ଷ ଭିତରେ ସିଲଭରକୁ ଆମେ ହାତ ମାରି ପାରିବାନି, କାହିଁକି ଫିଜିକାଲି ଡିମାଣ୍ଡ ସିଲଭରର ନାହିଁ, ଯୋଉଟା କି ଆମେ 4 ବର୍ଷ ହେଲା ଡେଫିସିଟରେ ଚାଲିଛେ। ଆଉ ଯୋଉ ହିସାବରେ ଆମେ ସେଇ ଯୋଗୁ ଆପଣ ଦେଖୁଥିବେ ଆମେରିକା ସବୁ ପ୍ୟାରିସ ଆକର୍ଡରେ ପାର୍ଟିସିପେଟ କରୁନି, ବିଭିନ୍ନ ପ୍ରକାର ଆମେରିକା ଚାହୁଁନି ଏଇ ଇଭି ରିଭଲ୍ୟୁସନ ଆଣିବା ପାଇଁ, ଗ୍ରୀନ ରିଭଲ୍ୟୁସନ ଆଣିବା ପାଇଁ, କାହିଁକି ଆମେରିକା ପାଖରେ ନାହିଁ ହିଁ ମେଟାଲ, ଆପଣଙ୍କର ରେୟାର ମେଟାଲ ନାହିଁ, ସେଥିପାଇଁ ଆମେରିକା ଏଥିରୁ ନିବୃତ୍ତ ହଉଛି।
ହୁଁ ହୁଁ ହୁଁ
ତ କିନ୍ତୁ ଗୋଲ୍ଡର ଯୋଉଟା ରହିଲା, କାହିଁକି ଗୋଲ୍ଡ ଆପଣଙ୍କର ଯୋଉ ଡି ଡଲାରାଇଜେସନ ହଉଛି, ସେଥି ଯୋଗୁ ଗୋଲ୍ଡ ଗୋଟେ ଗ୍ଲୋବାଲ ମନିଟାରୀ ସିଷ୍ଟମ ଯୋଉ ଚେଞ୍ଜ ହେବାକୁ ଯାଉଛି, ଯଦି ଏଟା ଆମେ ଆକଳନ ଯୋଉ କଥାବାର୍ତ୍ତା ହଉଛି, ସେଟା ପରିବର୍ତ୍ତନ ହେଇଯାଉଛି, ଏଟା ଯୋଉଟା ମାନେ ଇମ୍ପ୍ଲିମେଣ୍ଟ ହଉଛି, ଡେଫିନେଟଲି ଚେଞ୍ଜ ହବ ତ ନିଶ୍ଚୟ। କିନ୍ତୁ ଯଦି ଚେଞ୍ଜ ହଉଛି, ତାହେଲେ ଗୋଲ୍ଡ ହେଇଯିବ ଆପଣଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ ସିଷ୍ଟମ।
ଶ୍ରୀ ବେହେରା, ହଠାତ୍ ବଢିଯିବା ପଛର କାରଣ ଆପଣ କ'ଣ ଦେଖନ୍ତି? ଯୋଉ କାରଣ ଆପଣ କହୁଥିଲେ, ଜିଓ ପଲିଟିକାଲ କଥା କହୁଥିଲେ, ଯୁଦ୍ଧ କଥା କହୁଥିଲେ, ଟ୍ରମ୍ପଙ୍କ ଟାରିଫ କଥା କହୁଥିଲେ, ଏଇସବୁ କାରଣ ନା ଆଉ କିଛି କାରଣ ରହିଛି ହଠାତ୍ ଦର ବଢିଯିବା ପଛରେ?
ରହିଛି। ଆ ପଛରେ ବହୁତ ବଡ ଷଡଯନ୍ତ୍ର ରହିଛି, ଯୋଉଟା 2013 ମସିହାରୁ ଚାଲିଛି। କାହିଁକି ଏଠାରେ ବିଶ୍ୱର ଦୁଇ ମହାନ ଶକ୍ତିଶାଳୀ ଦେଶ ମାନଙ୍କର ପାୱାରର ଏଠି କଥା ଆସୁଛି, ଯୋଉଟା 80 ଦଶନ୍ଧି ଧରି ଆମେ ମାନେ ଦେଖି ଆସୁଥିଲେ ଆମେରିକାର ଗୋଟେ ସୁପ୍ରିମ ପାୱାର, ଯୋଉଟା ଆମେରିକା ଭିତରେ ପାୱାର ଆସିଥିଲା ଡଲାରକୁ ନେଇକରି। ଆମେରିକାର ଡଲାର ଯୋଗୁ ଯୋଉଟା ୱାର୍ଲଡରେ, ବିଶ୍ୱରେ କାରବାର ହଉଥିଲା, ସବୁ କଣ୍ଟ୍ରି କରୁଥିଲେ। 2013 ମସିହାରେ ଚାଇନା ଧୀରେ ଧୀରେ କଣ କଲା? ଚାଇନା ଯେତେବେଳେ ଡେଭଲପ ହେଇ ଚାଲୁଛି, ଚାଇନାକୁ ୱାର୍ଲଡର ପାୱାରଫୁଲ ହବାକୁ ଯିବାକୁ ଅଛି, ତ ଚାଇନା କଣ କଲା? ତା କରେନ୍ସିଟାକୁ ଛୋଟ ଛୋଟ ଯୋଉ କଣ୍ଟ୍ରି ଅଛନ୍ତି, ଦୁର୍ବଳ କଣ୍ଟ୍ରି, ତାଙ୍କୁ କଣ୍ଟ୍ରିରେ ତାଙ୍କ କରେନ୍ସି ଇଣ୍ଟ୍ରୋଡ୍ୟୁସ କରି ତାଙ୍କୁ ଧୀରେ ଧୀରେ ମଜବୁତ କରିବାକୁ ଚେଷ୍ଟା କଲା, ଲୋନ ଦେଇକିରି, ସବୁ ଜିନିଷ ଦେଇକିରି। ତା ଦ୍ୱାରା ଆମେରିକାକୁ ସେ ଆମେରିକାର ଡଲାରଟାକୁ ୱିକ୍ କରିବାକୁ ଚାହୁଁଛି। ତ ଆମେରିକା ଡଲାର ୱିକ୍ ହେଲା ଦ୍ୱାରା ବିଶ୍ୱ ଅର୍ଥନୀତିଟା ପରିବର୍ତ୍ତନ ହବ, ଯୋଉଟା କି ଚାଇନା ପାୱାରକୁ ଆସିବ। ସେଇଟା ଟ୍ରମ୍ପ
କମିଛି ସୁନା ରୂପା ଦର, ଯୋଉ କଥା ଆପଣ କହୁଥିଲେ, ଯୋଉ କାରଣ ଗୁଡ଼ିକ ଆପଣ ଉପସ୍ଥାପନ କରୁଥିଲେ, ଇଏ ସବୁ କାରଣ। କିନ୍ତୁ ଆଗକୁ ମଧ୍ୟ ଏ ଦରରେ ଫ୍ଲକ୍ଚୁଏଟ୍ ହେବାର କଥା ଆମେ ଦେଖିବାକୁ ପାଇବ, ଅର୍ଥାତ୍ ଦର ଆହୁରି ବଢ଼ିବ।